ଉଦଣ୍ଡି ସୀତା ସୁଟିଂ ବେଳେ ବାବୁସାନ ଜନ୍ମ ହୋଇନଥିଲା ବୋଲି କହିଛନ୍ତି ଅପରାଜିତା ମହାନ୍ତି। ଉଦଣ୍ଡି ସୀତା କହିଲେ ଅପରାଜିତାଙ୍କ ମୁହଁ ଆପେ ଆପେ ଆଖି ସାମ୍ନାକୁ ଚାଲି ଆସେ। ଆଉ ଏବେ ରିଲିଜ ଅପେକ୍ଷାରେ ରହିଥିବା ନୂତନ ଉଦଣ୍ଡି ସୀତା ଫିଲ୍ମଟିର ଟ୍ରେଲର ନିଜ ଘରେ ବସି ଦେଖୁଛନ୍ତି ଅପରାଜିତା ମହାନ୍ତି। ଆଉ ତାଙ୍କ ପାଖରେ କେହି ଜଣେ ବସି ତାଙ୍କ ସହିତ କଥା ହେଉଥିବାର ମଧ୍ୟ ଭିଡିଓରୁ ଶୁଣିବାକୁ ମିଳୁଛି। ଆଉ ତାଙ୍କ କଥାରୁ ଅନୁମାନ କରାଯାଉଛି ଯେ ସେ ହେଉଛନ୍ତି ଦେବଯାନୀ, ହଁ, ନାୟିକା ଦେବଯାନୀ। ତେବେ ପୁରୁଣା ଉଦଣ୍ଡି ସୀତା ଏବଂ ନୂତନ ଉଦଣ୍ଡି ସୀତା ଏକାଠି ବସି କଥାବାର୍ତ୍ତା ହେଉଛନ୍ତି ଏବଂ ଫିଲ୍ମର ଟ୍ରେଲର ଦେଖୁଛନ୍ତି। ତା ସହିତ ଅପରାଜିତା ମହାନ୍ତି ତାଙ୍କ ସୁଟିଂ ସମୟର କିଛି କଥାକୁ ମନେ ପକାଇଛନ୍ତି। ଆଉ ସେତେବେଳେ ସେ କହୁଛନ୍ତି ଯେ ସେହି ଫିଲ୍ମର ସୁଟିଂ ସମୟରେ ତାଙ୍କୁ ବହୁତ ରାତି ଅନିଦ୍ରା ହେବାକୁ ପଡ଼ିଥିଲା ଆଉ ନଦୀ ପାଖରେ ବି ସୁଟିଂ ହୋଇଥିଲା ବୋଲି ସେ କହିଥିଲେ। ଆଉ ଆଜି ବି ସେସବୁ ଭାବିଲେ ତାଙ୍କୁ ଡର ଲାଗେ। ସେ କୁହନ୍ତି, ଆଜି ସେ ଏଭଳି ସିନ୍ କରିପାରିବେ କି ନାହିଁ ତାହା ଜାଣିନାହାନ୍ତି। ଆଉ ସେହି ସମୟରେ ବାବୁସାନ ଜନ୍ମ ହୋଇନଥିଲେ ବୋଲି କହିଛନ୍ତି ଅପରାଜିତା ମହାନ୍ତି। ଆଉ ଏକଥା ଶୁଣି ଦେବଯାନୀ କହିଛନ୍ତି କି ଆପଣଙ୍କର ସେହି ଫିଲ୍ମର ସୁଟିଂ ଯେଉଁ ଯେଉଁ ସ୍ଥାନରେ ହୋଇଥିଲା, ଏବେକାର ଉଦଣ୍ଡି ସୀତା ଫିଲ୍ମର ସୁଟିଂ ମଧ୍ୟ ସେହି ଜାଗାଗୁଡ଼ିକରେ ହୋଇଛି। ଆଉ ଏଇଟା ହିଁ ହେଉଛି ସବୁଠୁ ବଡ଼ କଥା, ଯାହାକି ପୁଣି ସେହି ପୁରୁଣା ଦିନଗୁଡ଼ିକୁ ଫେରାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। ତା ସହିତ ଦେବଯାନୀ କହିଛନ୍ତି ଯେ ମ୍ୟାଡାମ, ଆପଣଙ୍କ ଫିଲ୍ମର ଗୀତଗୁଡ଼ିକୁ ଗାଇଥିଲେ ଟି ସୋରି, ଆଉ ଏହି ନୂତନ ଉଦଣ୍ଡି ସୀତାର ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର। ଆଉ ଏକଥା ଶୁଣିକି ଅପରାଜିତା କହିଛନ୍ତି, ହଁ, ହ୍ୟୁମାନ ମଧ୍ୟ ଜଣେ ବହୁତ ଭଲ ସିଙ୍ଗର। ଆଉ ଏହା କହି ସେ ତାଙ୍କର ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ଯେ ଗୀତଗୁଡ଼ିକ ମଧ୍ୟ ବହୁତ ଭଲ ହୋଇଛି। ଆଉ ତାପରେ ସେ ଦୁହେଁ ବସି ଫିଲ୍ମ ଦେଖିବା ପରେ ଅପରାଜିତା ଦେବଯାନୀଙ୍କୁ କହିଛନ୍ତି ଯେ ମୁଁ ତୋ ସହିତ ହିଁ ଯିବି ଏହି ଫିଲ୍ମଟିକୁ ଦେଖିବା ପାଇଁ। ଏହି କଥାରେ ଦେବଯାନୀ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ। ଆଉ ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକୁ କି ଦେଖି ସମସ୍ତେ ବହୁତ ପସନ୍ଦ କରୁଛନ୍ତି ମଧ୍ୟ। ଆଉ ଏହି ନୂତନ ଉଦଣ୍ଡି ସୀତା କିପରି ହୋଇଥିବ, ଅର୍ଥାତ୍ ଏହି ଫିଲ୍ମଟି କିପରି ହୋଇଥିବ, ତାହାକୁ ନେଇ ସମସ୍ତଙ୍କ ମନରେ ରହିଛି ଖୁବ୍ ଉତ୍ସାହ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ନୂତନ ଉଦଣ୍ଡି ସୀତା ଫିଲ୍ମଟି ସମସ୍ତଙ୍କର ହୃଦୟ ଜିତିଯାଉ। Bureau report, office reporter.